ବ୍ରହ୍ମପୁର ଗିରି ରୋଡଠାରେ ଥିବା ସ୍ଥାନୀୟ ପାଢ଼ୀ ସେଲିବ୍ରେସନଠାରେ ଲ।ୟନ୍ସ କ୍ଲବ ବ୍ରହ୍ମପୁର ସିଲ୍କର ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ ଦେବୀପ୍ରଭା ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅଧିଷ୍ଠାନ ଅଧିକାରୀ ଲାୟନ୍ସ ଡାକ୍ତର ଇପି ରାଓ, ସମ୍ମାନିତ ଅତିଥି ଭାବେ ଲାୟନ୍ସ ହରିହର ଦାସ, ଲାୟନ୍ସ ସରସ୍ୱତୀ ପାତ୍ର, ଲାୟନ୍ସ ସୁରେଶ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ଅବସରରେ ଲୟନ୍ସ ସବିତାରାଣୀ ସାହୁଙ୍କୁ 2022-23 ବର୍ଷ ପାଇଁ ସଭାପତି ଅଧିଷ୍ଠାନ ପୂର୍ବକ ନବନିର୍ବାଚନ କରାଯିବା ସହିତ କ୍ଲବର ପାରମ୍ପରିକ ବେଜ୍, ଲୋକେଟ୍ ଚେନ୍ ଓ ଅନ୍ୟାନ୍ୟ ଆନୁଷ୍ଠାନିକ ଜିନିଷ ଶ୍ରୀମତୀ ସାହୁଙ୍କୁ ହସ୍ତାନ୍ତର କରାଯାଇଥିଲା। ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ସେବା କରିବା ସହିତ ସେମାନଙ୍କୁ ସହଯୋଗ କରି ସାହାଯ୍ୟ ଦେବା ପାଇଁ ସମ୍ପାଦିକା ଲୟନ୍ସ ସୁନୀତା ସାହୁ ସ୍ୱାଗତ ଭାଷଣ ଏବଂ ବିବରଣୀ ପାଠ କରିଥିଲେ। ଲାୟନ୍ସ କୁମୁଦିନୀ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବିଶ୍ୱ ଶାନ୍ତି ପାଇଁ 1 ମିନିଟ୍ର ନୀରବତା ରକ୍ଷା କରାଯାଇଥିଲା। ଲାୟନ ଦେବୀପ୍ରଭା ରଥ, ଲାୟନ ସୁନୀତା ସାହୁ, ସବିତାରାଣୀ ସାହୁ, ଗୀତା ସାହୁ, ଲକ୍ଷ୍ମୀରାଣୀ ପଟ୍ଟନାୟକ, ମିନତୀ ପାତ୍ର, ଜ୍ୟୋତ୍ସ୍ନାରାଣୀ ଦାସ, ଭାଗ୍ୟଲତା ରାଉତ, ନମିତାରାଣୀ ରାଉତ, ନମିତା ପାଢ଼ୀ, ସରୋଜିନୀ ସାମଲ, ଡକ୍ଟର ସଂଯୁକ୍ତା ପାଣିଗ୍ରାହୀ, କୁମୁଦିନୀ ଚୌଧୁରୀ, ପ୍ରେମଲତା ପାଢ଼ୀ, କମଲ କୁମାରୀ ଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ସବିତାରାଣୀ ସାହୁ, ବ୍ରହ୍ମପୁର ଲାୟନ୍ସ ସିଲ୍କର ପ୍ରେସିଡେଣ୍ଟ। ଆଜି ଆମର ଇନଷ୍ଟଲେସନ୍ ସେରିମନି ଥିଲା ପାଢ଼ୀ ସେଲିବ୍ରେସନରେ। ଡିଫରେଣ୍ଟ କ୍ଲବ୍ସ, ଲାୟନ୍ସ କ୍ଲବ ଡିଷ୍ଟ୍ରିକ୍ଟର ଭିନ୍ନ ଭିନ୍ନ ଜାଗାରୁ ଆସିଥିଲେ, ଆସ୍କା, ସୋରଡ଼ା। ଆଉ ଆମର ଚିଫ୍ ଗେଷ୍ଟ ଥିଲେ ଆଜି ଆମର lion Saraswati Patra, ADG, district governor 2, and guest of honour ଥିଲେ ଲାୟନ ହରିହର ଦାସ। ଇନଷ୍ଟଲେସନ୍ ଅଫିସର ଥିଲେ lion doctor E P Rao. Induction officer ଥିଲେ ଆମର lion Suresh Kumar Padhi sir. And ସବୁ ମେମ୍ବର, ବ୍ରହ୍ମପୁର ସିଲ୍କସର ସବୁ ମେମ୍ବର ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ। ଆଉ ସେମାନଙ୍କ ଉପସ୍ଥିତିରେ ମିଡ଼ିଆ ପର୍ସନ ବି ଉପସ୍ଥିତ ଥିଲେ। ଆଉ ସେମାନଙ୍କ ଉପସ୍ଥିତିରେ ଆଜି ଆମର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ, ବହୁତ ସୁନ୍ଦର ଭାବେ ଇନଷ୍ଟଲେସନ୍ ସେରିମନି ହେଲା। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ ରେସ୍ପନ୍ସିବିଲିଟି, ଯେଉଁ ସୁଯୋଗ ଦେଇଛନ୍ତି, ସେଟାକୁ କେମିତି ଚ୍ୟାଲେଞ୍ଜିଂ ରେସ୍ପନ୍ସିବିଲିଟି ବହୁତ ସୁରୁଖୁରୁରେ କରିବା ପାଇଁ, ସମସ୍ତଙ୍କୁ ସାଙ୍ଗେ ନେଇକି କରିବା ପାଇଁ ମୋର।
ମ୍ୟାଡ଼ାମ, ଆପଣ ନୂତନ ଭାବେ ନିଯୁକ୍ତି ପାଇଲେ, କ'ଣ ଚାହୁଁଛନ୍ତି? କ'ଣ କିଛି ନୂଆ କରିବା ପାଇଁ ଭାବିଛନ୍ତି ଆପଣ?
ଦେଖନ୍ତୁ, ଆମର ପ୍ରଥମ ଜିନିଷ ହେଲା ସିକ୍ ଆଣ୍ଡ ହଙ୍ଗର ଆୱାରନେସ୍, ଯେଉଁଟାକି ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବୁ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅଛି ଆମର। ଆଉ ମୂଳ କଥା ହେଲା, ଲୋକଙ୍କ ସେବା କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତ ନିଡି ପିପଲକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେବୁ। ସେ ଛୋଟ ପିଲା ହଉ, ଦେନ୍ ହ୍ୟାଣ୍ଡିକ୍ୟାପ୍ ହଉ ବା ବୁଜୁର୍ଗ ହୁଅନ୍ତୁ, ସମସ୍ତଙ୍କୁ ଆମେ ସର୍ଭିସ୍ ଦେବା ପାଇଁ ଆମେ ସବୁବେଳେ ତତ୍ପର ରହିଛୁ। ବ୍ରହ୍ମପୁର ସିଲ୍କସ ଆଜ୍ ଏ ଟିମ୍ ଆମେ ଏଇ କାମଟା କରିବା ପାଇଁ ଆମେ ଆଗେ ରହିଛୁ। ତ ମୁଁ ଏକା ପ୍ରେସିଡେଣ୍ଟ ହେଇଛି ସେ ପଦବୀ ସତ, କିନ୍ତୁ ଏମାନଙ୍କ ଯୋଗୁଁ, ଅଲ୍ ଆର୍ ଲିଡର୍ସ, ଯେହେତୁ ମୁଁ କହୁଛି ଆମେ ସମସ୍ତେ ଲିଡର, ଆଉ ସମସ୍ତଙ୍କୁ ଏକାଠି ନେଇକି ଚାଲିକି ଏଇ ଜିନିଷ ଗୁଡ଼ା ସୁରୁଖୁରୁରେ କରିବୁ। ଧନ୍ୟବାଦ।
ଲାୟନ ଦେବୀପ୍ରଭା ରଥ, ପାଷ୍ଟ ପ୍ରେସିଡେଣ୍ଟ। ଆଜି ସୁନିତା ରାଣୀ ସାହୁ, ଲାୟନ ସୁନିତା ରାଣୀ ସାହୁଙ୍କୁ ମୁଁ ଚାର୍ଜ ହ୍ୟାଣ୍ଡ ଓଭର କଲି। ବହୁତ ଖୁସି। ତା ସାଙ୍ଗରେ ମୁଁ ଅଛି, ସବୁବେଳେ ରହିବି। ଆମ ଟିମ୍ ନେଇକିରି ପୁରା କାମ କରିବୁ। ସବିତା ରାଣୀ ସାହୁ ସେ ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ, ତାଙ୍କୁ ମୋର କଂଗ୍ରାଚୁଲେସନ୍, ଅଲ୍ the best କହିବି ସେତିକି। ଆଉ ସମସ୍ତ ଟିମ୍କୁ ବି ଧନ୍ୟବାଦ ଦେବି। ପ୍ରଥମ ଧନ୍ୟବାଦ ଦେବି ସରସ୍ୱତୀ ପାତ୍ରଙ୍କୁ, ଲାୟନ ସରସ୍ୱତୀ ପାତ୍ର। ସେ ମୋତେ ପୁରା ଏତେ ଆଗକୁ ଆଣିଛନ୍ତି, ଯାହା ହଉ ମୋତେ ପୁରା ପାଖରେ ପାଖରେ ରଖି ସବୁ ମାନେ କାମରେ ସାହାଯ୍ୟ କରୁଛନ୍ତି। ଆଗକୁ ନେବେ ମୋତେ ସେ ଆଶା ଅଛି। ମୁଁ ଏବେ ମୋତେ କ୍ୟାବିନେଟ୍ ନେଇଛନ୍ତି, ମୁଁ କ୍ୟାବିନେଟ୍ ଯାଇଛି, ଏତିକି କହିବି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।